ଗିଲା ତା ବେଲୁନରେ ପୁଣି।
Happy birthday to you, Mama. Happy birthday to you, Mama.
ଚାଷୀମାନଙ୍କର ଯେଉଁ ସମସ୍ୟା ହେଇଛି, ଯେଉଁ କ୍ଷୟକ୍ଷତି ହେଇଛି, ପ୍ରଥମେ ସେମାନଙ୍କ ପାଇଁ ଦାୟିତ୍ୱ ସରକାର ନେବେ, ତାଙ୍କୁ କ୍ଷତିପୂରଣ ଦେବା ପାଇଁ। ଏବଂ ଏ ଯେଉଁ ବନ୍ଧ ରହିଛି, ତାର ଦୁଇ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଅସ୍ଥାୟୀ ଭାବରେ ବାଲି ବସ୍ତାର ଆବଶ୍ୟକତା ରହିଛି।
ଅନ୍ କ୍ୟାମେରା କର।
ଯଦି ବନ୍ଧା ତାହେଲେ ଆଉ ମଧ୍ୟ ଗୋଟେ ଦୁଇଟା ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି।
ରହ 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 ରହ।
କାଟିବି।
ନାଇଁ, ରିପେୟାର ହେଇଛି, ଆମେ ଦେଖିକି ଆସିଲୁ, କିଛି କିଛି ଜାଗାରେ ରିପେୟାର କରାଯାଇଛି, କିନ୍ତୁ ୟାର ଯୋଉ ଟାଇପର ରିପେୟାର ହେଇଛି, ସେଭଳି ରିପେୟାର ଦରକାର ନାହିଁ। ଏବେ ଗୋଟେ ସମ୍ପୂର୍ଣ୍ଣ ଭାବରେ ବନ୍ଧ
ଲାଗେ ନା ଟିକେ ରହ। ମା ଆଣିଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଯେହେତୁ ଏ ବନ୍ଧଟା ବାଲି ମାଟିର ବନ୍ଧ।
ବଡ଼ ଆଙ୍କର ବଡ଼
ତେଣୁ ୟାକୁ ପୁରା ସ୍ଥାୟୀ ପ୍ରତିକାର ପାଇଁ ଦରକାର ବନ୍ଧ ମଜବୁତ ଭାବରେ
ମମି କାଲି ଲଗେଇ ଆଜି ଫାଷ୍ଟ ଟାଇମ୍।
ପାଇଁ ୟାକୁ ବ୍ୟବସ୍ଥା ହେବା ଦରକାର।
ରହ।
ପାଖାପାଖି 2000 ଏକର ଜମି କ୍ଷତିଗ୍ରସ୍ତ ହେବ। 10 ଖଣ୍ଡ ପଣସ, ଖୋର୍ଦ୍ଧା ଆଉ
ଖୁଆ ଖୁଆ ଖୁଆ, ଧୀରେ ଧୀରେ ଖୁଆ, ଧୀରେ ଧୀରେ ଖୁଆ।
ପୂର୍ବରୁ ଆମେ ଦେଖୁଥିଲେ ନଦୀବନ୍ଧର ନଦୀବନ୍ଧ ବି ଅନେକ ସ୍ଥାନରେ ମଧ୍ୟ ଦୁର୍ବଳ ହୋଇଛି, ସେଠାରେ ବି ଘାଇ ସୃଷ୍ଟି ହେବାର ଚାନ୍ସେସ୍ ରହିଛି।
ଆମର ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଆମର ଏ ସ୍ୱତନ୍ତ୍ର।